12 ମାସରେ 13 ପର୍ବ, ସେଥିମଧ୍ୟରୁ କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଏବଂ କାର୍ତ୍ତିକେଶ୍ୱରଙ୍କର ପୂଜା, ଇଏ ଏକ ଭିନ୍ନ ସ୍ୱାଦର ପୂଜା। ତେବେ ଏ ଯେଉଁ ପର୍ବଟି ପାଳନ କରାଯାଏ, ଏଠି ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଏ ପର୍ବ ଅତି ଧୁମଧାମରେ ପାଳନ କରିଥାନ୍ତି। ତେବେ ଆମେ ଠିକ୍ ସେମିତି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟଗରା ଗ୍ରାମ ପଞ୍ଚାୟତ ଠାରେ। ତେବେ କୋଟଗରା ଗ୍ରାମ ପଞ୍ଚାୟତର ଯେଉଁ ଏଠି ଯେଉଁ ଶିବ ମନ୍ଦିର ଅଛି, ପ୍ରଭୁ ଶିବଶଙ୍କର ଏଠି କପିଳେଶ୍ୱର ନାମରେ ପୂଜା ପାଉଛନ୍ତି। ତେବେ ଏଇ କପିଳେଶ୍ୱର ମନ୍ଦିରରେ ଏଇ ଗାଁର ଅନେକ ବ୍ୟକ୍ତି ଏକତ୍ରିତ ହୋଇ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରିଥାନ୍ତି। ତେବେ ଆମେ ମଧ୍ୟ ଠିକ୍ ଏଇଠାରେ ପହଞ୍ଚି ଯାଇଛୁ। ଏବେ ଏଠି ଏଇ କାର୍ତ୍ତିକେଶ୍ୱର ପୂଜାରେ ପାଳନ କରୁଥିବା ଯେଉଁ ସଦସ୍ୟମାନେ, ସେମାନେ ମଧ୍ୟ ଅତି ଆଗ୍ରହର ସହିତ ଏଠି ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ସେମାନଙ୍କର ମତାମତ ନେବା, କ'ଣ କହିବେ ଏଇ ପୂଜା ବିଷୟରେ। ତେବେ ଆମ ପାଖରେ ଅଛନ୍ତି ଏଇ ପୂଜା କମିଟିର କିଛି ସଦସ୍ୟ। ତ ଆମ ପାଖରେ ଜଣେ ସଦସ୍ୟ ଅଛନ୍ତି, ତାଙ୍କଠାରୁ ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍ ତରଫରୁ ସ୍ୱାଗତ। କୁହନ୍ତୁ ସାର୍, ଏଇ କାର୍ତ୍ତିକେଶ୍ୱରର ଏଇ ଯେଉଁ ପୂଜା ହେଉଛି ସେ ବିଷୟରେ କ'ଣ କିଛି ମତାମତ ଆପଣ ଦିଅନ୍ତୁ।
ଧନ୍ୟବାଦ। ମୁଁ ଲକ୍ଷ୍ମୀଧର ସାହୁ, କୋଟଗରା ଶିବଶକ୍ତି କ୍ଲବର ଜଣେ ସଦସ୍ୟ। ଆମର ଏଇ କାର୍ତ୍ତିକେଶ୍ୱର ପୂଜା ଆଜକୁ ପ୍ରାୟ 42 ବର୍ଷ ହେଲା ଆରମ୍ଭ ହେଲାଣି। 1982 ମସିହାରେ ଏହା ବିଜୟ ମଲ୍ଲିକଙ୍କ ପରିଚାଳନା ବା ତତ୍ତ୍ୱାବଧାନରେ ଅନ୍ୟ କିଛି ସଦସ୍ୟଙ୍କୁ ନେଇ ସେ ପୂଜା କମିଟି ଷ୍ଟାର୍ଟ କରିଥିଲେ। ତାପରେ ଧୀରେ ଧୀରେ ଏ କମିଟି ଆମର ABCD group ନାମରେ ଥିବା ଅଖିଳ, ବାଇନ, ଚଗଲା, ଦୀପି ଏମାନଙ୍କ ହାତକୁ ଯାଇଥିଲା। ସେଇଦିନଠାରୁ ପୂଜା ମଧ୍ୟ ବହୁତ ଧୁମଧାମରେ ପାଳିତ ହେଉଛି। ଅନ୍ୟ ବହୁତ ସଦସ୍ୟଙ୍କର ବହୁତ ଯୋଗଦାନ ମଧ୍ୟ ଅଛି, ଯେମିତିକି ଆମର ବଡ଼ ଭାଇ ମନୋଜ କୁମାର ସାହୁ, ଆଉ ଜଣେ ଭାଇ ଥିଲେ ଆମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଏମିତି ଅନେକ ସଦସ୍ୟଙ୍କ ପରିଚାଳନାରେ ପୂଜା ଆସି ଆଜି ପହଞ୍ଚି ଆଜକୁ ଦୀର୍ଘ ପ୍ରାୟ 42 ବର୍ଷ ହେଲା ଆମର ପୂଜା ହୋଇସାରିଲାଣି। ଏ ବର୍ଷ ଆମେ ବହୁତ ଧୁମଧାମରେ ପୂଜାକୁ ପାଳନ କରିବା ପାଇଁ ବହୁତ ଲୋକଙ୍କର ସହଯୋଗ ଲୋଡ଼ିଥିଲୁ। ଲୋକମାନେ ମଧ୍ୟ ବହୁତ ସହଯୋଗ କରିଥିଲେ। ଯେପରି ଦ୍ୱାପର ଏବଂ ତୃତୀୟ ଯୁଗରେ କିଛି ରାକ୍ଷସ ଥିଲେ ଧର୍ମକୁ ନଷ୍ଟ କରିବା ପାଇଁ, ଏବେ ମଧ୍ୟ ସେଇ ରାକ୍ଷସ ରୂପୀ ଲୋକମାନେ ଆମ ପାଖରେ ମଧ୍ୟ ଅଛନ୍ତି, ଯେଉଁମାନେ କି ପୂଜାକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆଜି କହୁଛି, ଆମେ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଛୁ ଏ ପୂଜା ମଧ୍ୟ ସେତିଦିନ ପର୍ଯ୍ୟନ୍ତ ଚାଲିଥିବ।
ଧନ୍ୟବାଦ ଶ୍ରୀ ସାହୁ। ସେ ମଧ୍ୟ ତ ଅତି ସୁନ୍ଦର ଭାବରେ ତାଙ୍କ ପ୍ରତିକ୍ରିୟା ଦେଲେ। ତେବେ ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଜଣେ ଦକ୍ଷ ରାଜନୀତିଜ୍ଞ ବ୍ୟକ୍ତି ଏବଂ ସମାଜସେବୀ। ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଆମ ଢେଙ୍କାନାଳ ନ୍ୟୁଜ୍ ତରଫରୁ ସ୍ୱାଗତ। ସାର୍, କ'ଣ ପୂଜା ବିଷୟରେ କିଛି କହିବେ?
ପୂଜା ମୁଁ ଜାଣିବାରେ ଆମର କୋଟଗରା ପଞ୍ଚାୟତର ଯେଉଁ ଉପରଗୋଡ଼ା ସାହି ଅଛି, ବିଶେଷତଃ ସେଇ ପିଲାମାନଙ୍କର ଯୋଗଦାନ ଟିକେ ଅଧିକା। ତାପରେ ଆମର ଶିବଶକ୍ତି କ୍ଲବର ସମସ୍ତ ସଭ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପୂଜା ଆଜିକି ବଞ୍ଚେଇ ରଖିଛନ୍ତି 42 ବର୍ଷ ହେଲା, ଯେଉଁ ସାର୍ କହୁଥିଲେ, ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣ ଦେଖିବେ ସକାଳୁ ଆଜି ଏକଦମ ଭୋରୁ ଆଖପାଖ ପ୍ରାୟ ପଞ୍ଚାୟତରୁ 7-8ଟା ପଞ୍ଚାୟତ ଆମର କନ୍ତିପୁର ସାହି, ସେ ଜୁଲଙ୍ଗ, କାଟେଣୀ, କମଗରା, ଏଠୁ ଆମର ଅଁଳାବେଣୀ ପ୍ରବଳ ଶ୍ରଦ୍ଧାଳୁ ଆସନ୍ତି। ପ୍ରବଳ ଖଚାଖଚ ଭିଡ଼ ମଧ୍ୟ ଏଠି ହୁଏ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ହୁଏ। ଏବଂ ଧନ୍ୟବାଦ ଦେଉଛି ପିଲାମାନଙ୍କୁ ବଜାୟ ରଖିଥିବାରୁ ଯାତ୍ରାଟିକୁ।
ଧନ୍ୟବାଦ ଶ୍ରୀ ମହାଶୟ, ତାଙ୍କ ପୂଜା ବିଷୟରେ ଯେଉଁ ପରିଚୟ ଦେଲେ ସେଥିପାଇଁ ମଧ୍ୟ ଅତି ସୁନ୍ଦର ଭାବରେ ସେ ତାଙ୍କ ପ୍ରତିକ୍ରିୟା ଦେଲେ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ରଞ୍ଜିତ ବିଶ୍ୱାଳ, କୋଟଗରା ଉପରଗୋଡ଼ା ସେ 1 number ward, Shivshakti club member.
ଏ ଯେଉଁ ପୂଜା ବିଷୟରେ କ'ଣ ସାର୍ କହିବେ? କାର୍ତ୍ତିକ ପୂର୍ଣ୍ଣିମା ପୂଜା ଏତେ
ପୂଜା ବିଷୟରେ କ'ଣ କହିବି, ମୁଁ ତ ଛୋଟ ପିଲା, ମୋ ବୟସ କମ୍, କିନ୍ତୁ ମୋ ଜନ୍ମ ଆରମ୍ଭରୁ ପୂଜା ହେଇଛି, ମୋ ମରଣ ପରେ ବି ପୂଜା ହେବ। ଏମିତି ଧୁମଧାମରେ ପୂଜା ଚାଲିବ। ଜୟ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ରଞ୍ଜିତ ପରିଡ଼ା, ମୋତେ ଡାକ ନାଁ ରାନୁ, ମୋତେ ରାନୁ ନାମରେ ଜାଣିଛନ୍ତି।
କ'ଣ ସାର୍ ଏ ପୂଜା ବିଷୟରେ କହିବେ କିଛି?
ପୂଜା ବିଷୟରେ କ'ଣ କହିବି, ମୁଁ ତ ବହୁତ ଛୋଟ ଛୁଆ। ମୋ ବାପା ହେରିକା ପୂଜା କରୁଥିଲେ, ଯେମିତି ସାର୍ କହିଲେ ବିଜୟ ମଲ୍ଲିକ ମୋ ବାପା, ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ମୁଁ ତ ଜାଣିନି। ଆଉ ତା ବାଦ ABCD ମଧ୍ୟ ଦାୟିତ୍ୱ ନେଇକି ବହୁତ ଆଗକୁ ନେଇଛନ୍ତି, ମନ୍ଦିର ବି ବହୁତ ଉନ୍ନତିକରଣ ହେଇଛି। ଆଉ ଏଇ ବର୍ଷ ଦୀପୁ, ରଞ୍ଜିତ, ପ୍ରଶାନ୍ତ, ଯେମିତି ପ୍ରକାଶ, ସୋମନାଥ ବେହେରା, ଏମିତି ବହୁତ ଛୋଟ ଛୁଆ କାର୍ଯ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପୂଜା ଏପର୍ଯ୍ୟନ୍ତ ଚାଲିଛି। ଆଉ ଦୁଃଖର ବିଷୟ ହେଉଛି, ଆମ ଗାଁରେ ରାଜନୀତି ହେଉ ବା ପର୍ସନାଲ ଅଭିମାନ ଯୋଗୁଁ କିଛି ଲୋକ ଆସୁନାହାନ୍ତି। ଦୁଃଖର ବିଷୟ ହେଉଛି, ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ସାହାଯ୍ୟରେ।
ମନ୍ଦିର କାହାର ନୁହେଁ। ଦୟାକରି ମନ୍ଦିର ପ୍ରତି ଅଭିମାନ କରନ୍ତୁନି ବା ଠାକୁରଙ୍କ ଅଭିମାନ କରନ୍ତୁନି। ହଁ, ପର୍ସନାଲ କାହାଠି ରାଗ ଅଛି ବା ଅଭିମାନ ଅଛି, ତେଣୁ ମନ୍ଦିରକୁ ସମସ୍ତେ ଆସନ୍ତୁ। ମନ୍ଦିର କାହା ପୈତୃକ ସମ୍ପତ୍ତି ନୁହେଁ। ଦୟାକରି ସେମାନେ ଯେଉଁମାନେ ଆସୁନାହାନ୍ତି ମନ୍ଦିରକୁ, ଦୟାକରି ମୁଁ ତାଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ସେ ଆସନ୍ତୁ। ଏତିକି ମୋ ବକ୍ତବ୍ୟ କହିବା ରଖିବା।
ପୂଜକ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ହର ହର ମହାଦେବ। ମୋ ନାଁ ହେଉଛି ସୁଧାଂଶୁ କୁମାର ତ୍ରିପାଠୀ। ମୁଁ ରାୟନରସିଂହ ଶାସନର ଅଧୀନସ୍ଥ। ଆଉ ମୁଁ ତ ଏଇ କୋଟଗରା ଗାଁରେ ବହୁତ ଦିନ ହେଲା ପୂଜା କରି ଆସିଛି। ୟାଙ୍କର ଯେଉଁ କାର୍ତ୍ତିକେଶ୍ୱର ପୂଜା କୋଟଗରା ଗ୍ରାମର, ମୁଁ ଦୀର୍ଘ 20 ବର୍ଷ ପାଖାପାଖି ହେବ ମୁଁ କରି ଆସିଲିଣି। ଆଉ ପିଲାମାନଙ୍କର ବି ବହୁତ ଆନନ୍ଦ ଉତ୍ସାହରେ ସେମାନେ ପୂଜା ପାଠଟାକୁ ବି କରୁଛନ୍ତି। 3 ଦିନ ଲାଗି ପୂଜା ପୁରା ଧୁମାଧୁମରେ ହେଉଛି। ପଞ୍ଚୁକ 5 ଦିନ ବି ପ୍ରଭୁଙ୍କ ପାଖରେ, ଶିବଙ୍କ ପାଖରେ ଲୋକ ଜନସମାଗମ ହେଉଛନ୍ତି। ଆଉ ସମସ୍ତଙ୍କର ବି ପ୍ରଭୁଙ୍କ ପାଇଁ ବହୁତ ଭକ୍ତି, ବହୁତ ନମ୍ରରେ ଆସିକିରି ପ୍ରଭୁଙ୍କ ପାଖରେ ପଡ଼ନ୍ତି। ଆଉ ସମସ୍ତ ମାଆମାନେ ବି ଆସିକି ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ପ୍ରାପ୍ତ ପାଇଁ ଭିକ୍ଷା କରନ୍ତି। ଆଉ ସମସ୍ତେ ବି କିଛି ନା କିଛି ପାଇଛନ୍ତି ପ୍ରଭୁଙ୍କ ପାଖରୁ। ଆଉ ଏଇ କାର୍ତ୍ତିକେଶ୍ୱର ପୂଜା ତ ବହୁତ, ମୁଁ ତ ଜାଣିନି ଅବଶ୍ୟ, ତଥାପି କିନ୍ତୁ ବହୁତ ପୁରାତନ। ଏ ଅନୁଷ୍ଠାନ ବହୁତ ପୁରାତନ। ଆଉ ପିଲାମାନଙ୍କର ବି ବହୁତ ସହଯୋଗ ଏଠି ଅଛି। ପିଲାମାନେ ବହୁତ ମାନେ ଧର୍ମ କାର୍ଯ୍ୟ ପାଇଁ, ଏଇ କାର୍ଯ୍ୟ ପାଇଁ ବି ବହୁତ ଲିପ୍ତ ରହୁଛନ୍ତି। ନିଜ ନିଜର ଧନ୍ଦା ଛାଡ଼ିକି, ନିଜ ନିଜ ଘର ସଂସାର ଛାଡ଼ିକି ଆସିକି ପଡ଼ିକି ରହୁଛନ୍ତି ତାଙ୍କର କାମ ଠାକୁରଙ୍କ ନୀତି ପାଇଁ। ଆଉ ପିଲାମାନଙ୍କୁ ବି ମୁଁ ଭଗବାନଙ୍କ ଦ୍ୱାରା ତାଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ପିଲାମାନେ ଭଲରେ ରୁହନ୍ତୁ, ତାଙ୍କର ସଂସାର ସୁସ୍ଥ ହେଉ, ସେମାନେ ଭଲ ନିଜ କାର୍ଯ୍ୟରେ ବ୍ୟସ୍ତ ରହି ଦୁଇ ପଇସା ଭଲରେ କମାନ୍ତୁ, ଭଲରେ ରୁହନ୍ତୁ। ଆଉ ପ୍ରଭୁ ସଦାଶିବ ତାଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ। ହର ହର ମହାଦେବ।
ଆପଣଙ୍କ ନାଁଟା କ'ଣ?
ଶିବାନନ୍ଦ ମହାପାତ୍ର।
ଆପଣ ଏଇ କପିଳେଶ୍ୱର ମନ୍ଦିରରେ ତଥାପି କେତେ ବର୍ଷ ହେଲା ପୂଜା କଲେ?
40 ବର୍ଷ ପରେ ହେଇଯିବ।
କ'ଣ ଆଜ୍ଞା କହିବେ କିଛି ବିଶେଷତ୍ୱ ମନ୍ଦିର ବିଷୟରେ? ଆପଣ କିଛି ଅଭିଜ୍ଞତା ଅଛି? ଏ ମନ୍ଦିର କେବେ ହେଇଥିଲା, କ'ଣ ଆନନ୍ଦ ଆପଣ ଜାଣିଛନ୍ତି?
ନା, ସେଇଟା ଆମେ କହିପାରିବୁନି, କାରଣ ଆମେ ଯେଉଁଟା ଜାଣିନେ ଆମେ କେମିତି କହିବା ଏଇଟା?
ତଥାପି ମନ୍ଦିର କିଏ କରିଥିଲେ କୋଟଗରା ପଞ୍ଚାୟତରେ?
ମନ୍ଦିରଟା ହେଉଛି ପ୍ରକୃତରେ ବିଲୁ ପଟ୍ଟନାୟକ ଘର ବଂଶଧର।
ତଥାପି ଆନୁମାନିକ କେତେ ବର୍ଷ ମନ୍ଦିର ହେଲାଣି?
ଆନୁମାନିକ କହିଲା ବେଳେ ତଥାପି ସେ 100 ବର୍ଷ ଭଳିଆ ହେଇଯିବ, 100 ବର୍ଷ ପରେ ହେଇଯିବ।
ଆଉ କ'ଣ ଆଉ ମନ୍ଦିର ବିଷୟରେ ଆଉ କ'ଣ କହିବେ?
ଆମର ତ ପିଲାମାନେ ସବୁ ଅନୁଷ୍ଠାନ ସବୁ ବଢ଼େଇ ଚାଲିଛନ୍ତି। ତାଙ୍କର ସେ ଯେଉଁଠି ଖଣ୍ଡିଆ ଖାବରା ହେଉଛି କରୁଛନ୍ତି, ଯେଉଁଠି ଯାହା କିଛି ଗୋଟେ କାମ ଆସୁଛି ତା ବି କରୁଛନ୍ତି। ନହେଲେ ଏଇଟା ଏମିତି ସବୁ ଆଜିକାଲି ନ ପିଇଲେ ଗୋଡ଼।
ଆପଣ ଦେଖୁଥିଲେ କୋଟଗରା ଏ ଯେଉଁ ଶିବ ମନ୍ଦିର ଅଛି ଏବଂ ଏଠି ଯେଉଁ କାର୍ତ୍ତିକେଶ୍ୱରଙ୍କ ପୂଜା ହେଉଛି, ସେ ପୂଜା ବିଷୟରେ ପୂଜା କମିଟିର କିଛି ସଦସ୍ୟ ତାଙ୍କର ନିଜସ୍ୱ ମତାମତ ଦେଇଥିଲେ ଏବଂ କିଛି ସଦସ୍ୟ ପୂଜାରେ କିଛି ଅଭିମାନ ନକରି ସମସ୍ତେ ଏକତ୍ରିତ ହୋଇ ଏ ପୂଜା କରିବା ପାଇଁ ମଧ୍ୟ ତାଙ୍କର ନିଜସ୍ୱ ମତ ପ୍ରଦାନ କରିଥିଲେ। ତେବେ କୋଟଗରାରୁ ପ୍ରତାପ ପ୍ରଧାନଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।